ଝିଅ।
ତମେ ମେହେନ୍ଦର ବସି ପଡ।
ଅପା।
ମା, ତମେ ଚିନ୍ତା, ତମ ସ୍ୱାମୀ ସାଙ୍ଗରେ ଯାଇଛ ଜଙ୍ଗଲକୁ, ଏକା ଫେରିଲା ବେଳେ ଏକା ତୁଠରେ ଗାଧେଇଛ, ପାଣି ଛିଟା ପଡିକିରି ଉଭୟ କଳି ହେଇଛ। ଯୋଉ କଳିଟା ହବ, ଭାବିବ ମୋ ଘରେ ମୋ ମା, ମୋ ଭଉଣୀ ଅଛନ୍ତି। ଦେଖୁଛ କେତେ ମା ମାଉସୀ ମାନେ ଅଛନ୍ତି। ଟିକେ ସୁଧପୁତ ଭାବରେ ହେଲା ମାତ୍ର ଦିଦି ତମେ ଆଗ ଆଇଛ, ଆଗ ଆରମ୍ଭ କର।
ମହିଳାମାନଙ୍କ ପାଖରେ ଯୋଉମାନେ ଅଛନ୍ତି, ପୁରୁଷ ପିଲା ସମସ୍ତେ ଟିକେ ଏଇ ସମସ୍ତେ ସାଇଡ ହେଇଯାଆନ୍ତୁ। ଯୋଉ ଆମର ବସୁଛନ୍ତି କ୍ଲବ ଘରେ, ପିଣ୍ଡାରେ ଯୋଉମାନେ ବସୁଛନ୍ତି, ସେମାନେ ଟିକେ ପଳେଇ ଆସନ୍ତୁ ଏପଟକୁ। ଲେଡିଜ ସାଇଡରେ ଯୋଉ ପୁଅ ପିଲାମାନେ ଭାଇ ଅଛନ୍ତି, ଦୟାକରି ଅନୁରୋଧ, ସମସ୍ତେ ଏଠୁ ଉଠିକି ପଳେଇ ଆସନ୍ତୁ ଏପଟକୁ।
ଆଉ ଚତୁରେ ବାଣୀ ଭାସୁଛଲ, ଆଉ ଚତୁରେ ବାଣୀ ଭାସୁଛ, ଏ 14 ଭୁବନେ ଚରି ବୁଲୁଛ, ଚମ କାଟୁଛ, ଚମ କାଟୁଛ। ଚମ କାଟି ଉଦର ପୋଷୁଛ, ଚମ କାଟୁଛ।
ଆଉ ଅଲାଜୁକି ଘର ଝିଅ।
ଛଅ ବୋଲିଲି ମୋ ନାନୀ ଛଅରେ ବୋଲି କହିଲାନି, ଟିକେ ଛଅରେ ପଦେ ଯାଉ। ଆଉ ଛନକି ଛତର ଖାଇଲ। ଏଇଠିକି ପାଇବନି, ଯା ଖୁଣ୍ଟଟା ଘରୁ ଧରିକି ଆଇବୁ। ଆଉ ଛନକି ଛତର ଖାଇ, ଛନ ଛନ ତୋର ଦେବି ଛଡ଼ାଇ, ଛତର ଖାଇ, ଛତର ଖାଇ। ଛତା ପରି ଦିଶୁଅଛୁ ତୁହି, ଛତର ଖାଇ।
କହିଲା ବଡ ଖଟ ବସି ଯାଉଛି।
ବୋଲା ମୁଇଁ ଚୋର ଗାଇ ତୁ ଛୋର ଗାଇ ପାଇଲୁନି, ମୁଇଁ ଇଆଡ଼େ ଶୁତିବି ବୋଲି ଆଇଲି ନୁହେଁ।
ଆଉ
ଇଏ ଦର୍ପଣୀ ଦେଖନି ବୋଲେ ତା ମୁହଁଟା କେମିତି ଦେଖାଯାଉଛି ନୁହେଁ?
ହଲ।
ବଜାଇଲୁ।
ଆଉ ଧନ୍ଦାବାଲି ତୁ କି ସୁଧାର, ଧନ୍ଦାବାଲି ତୁ କି ସୁଧାର, ଆଉ ଧଇଲା ପୁଲିସ କହିଲା ବାଘ, ଧନ୍ୟ ଲୋ ବେଧ, ଧନ୍ୟ ଲୋ ବେଧ। ଧର୍ମ ଭାଇ ସଙ୍ଗେ ସଦା ଅନ୍ଧ, ଧନ୍ୟ ଲୋ ବେଧ।
ହଉ, ବହୁତ ବହୁତ ଧନ୍ୟବାଦ। କିନ୍ତୁ ବାରମ୍ବାର କହିବା ସତ୍ତ୍ୱେ ଟିକେ ସାଉଣ୍ଡ ଆଉ କ୍ୟାସିଓ କମ୍ କରୁନ। ଆଉ ବାମ ପାର୍ଶ୍ୱରେ ଏଇ ଯୋଉ ବାଦ୍ୟକାର ଭାଇ, ତମେ ଟିକେ ସାଇଡ ହୁଅ, କାରଣ କଳାକାରକୁ ସ୍ପଷ୍ଟ ଦେଖି ହଉନି। ଟିକେ ସାଇଡ ହେଇ ବଜେଇଲେ ଭଲ ହବ। ହଉ, ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ଦୁଇ ପ୍ରମୁଖ ପ୍ରବୀଣ ଦଣ୍ଡ ଅନୁଷ୍ଠାନ। ସିଧାସଳଖ ଯିବା ସଭା ପ୍ରଶ୍ନଟିଏ ଯେ ତ୍ରିଶଙ୍କୁ ଚଣ୍ଡାଳକୁ କିଏ ତ୍ରିଶଙ୍କୁ ନାଁ ଦେଇଥିଲେ, କାହିଁକି? ତ୍ରିଶଙ୍କୁ ଚଣ୍ଡାଳକୁ ତ୍ରିଶଙ୍କୁ ବୋଲି କିଏ ନାଁ ଦେଇଥିଲେ, କାହିଁକି ଦେଇଥିଲେ? ସୁଲେପାଳ ମେହେନ୍ତର କୁହନ୍ତୁ।
ଆଜ୍ଞା, ତ୍ରିଶଙ୍କୁ ଚଣ୍ଡାଳକୁ ବଶିଷ୍ଠ ଦେଇଥିଲେ ଅଭିଶାପ ତ୍ରିଶଙ୍କୁ ହବା ପାଇଁ। ତାର ତିନିଟା କର୍ମ ହେତୁ ତାକୁ ବଶିଷ୍ଠ ଅଭିଶାପ ଦେଇଥିଲେ ତୁ ତ୍ରିଶଙ୍କୁ ବା ତିନିଟା ଚିହ୍ନ ଥିବାରୁ ତାକୁ ବହିହେଲା ଋଷିଗଣ।
ସେ ତିନିଟା କର୍ମ ବା ପାପ କଣ ଥିଲା?
ଆଜ୍ଞା, ଗୋ ହତ୍ୟା, ପରନାରୀ ହରଣ, ଆଉ ଗୋଟେ ଆଜ୍ଞା, ଆଉ ଗୋଟେ ଦୋଷ ହେଲା ପରକୁ ନିନ୍ଦା, ବ୍ରାହ୍ମଣ ନିନ୍ଦା କରିବା।
ଆଚ୍ଛା, ହଉ, ସମୀକ୍ଷା ମୁଁ ତ କରିବୁ ଠିକ ବାଟରେ। ହଉ, ସେଇ ଏକା ପ୍ରଶ୍ନ।
ସାରେ, ତ୍ରିଶଙ୍କୁ ଚଣ୍ଡାଳକୁ ସାରେ, ସେ ସାରେ ଅଧା ସ୍ୱର୍ଗରେ ସାରେ ହେଇକିରି ରହିଛି ତ୍ରିଶଙ୍କୁ ଚଣ୍ଡାଳ। ତାକୁ ସାରେ ନିଜେ ବଶିଷ୍ଠ ଋଷି ସାରେ ଦେଇଥିଲେ ଅଭିଶାପ। ତାର ସାର୍ ତିନିଟା କର୍ମ ହେତୁ, ଯାହାକି ସାରେ ସେ ଶିଶୁ ବଧ କରିଥିଲା, ପର ନାରୀ ନିନ୍ଦା କରିଥିଲା, ପର ନାରୀକି ହରଣ କରିଥିଲା ଏବଂ ସାରେ
ଶୁଣ ଶୁଣ ଶୁଣ, ପୂର୍ବ ମଞ୍ଚ ଗୁଡାକରେ ମୁଁ ପୂର୍ବ ମଞ୍ଚରେ ପଚାରିଥିଲି।
ତିନିଟା ଶଙ୍ଖ ହେବାକୁ ସାରେ ତ୍ରିଶଙ୍କୁ ସାରେ।
ତାର ମାନେ ଆକ୍ଷରିକ ଅର୍ଥ ବା ଉତ୍ତର ହେଉଛି ଯୋଉଟା କହୁଛ ତିନିଟା ପାପ, ଆମର ସୁଲେପାଳ ମେହତର ଠିକ ବାଟରେ ଯାଇଥିଲେ, ତୃତୀୟ ପାପଟା ଭୁଲ ଥିଲା, ଦିଟା ପାପ ଠିକ ଥିଲା। ପିତା ନା ବଶିଷ୍ଠ ନୁହଁ, ପିତା ଆଉ ଜଣେ ଥିଲେ। ନିଜ ପିତା
ପିତା ଆଜ୍ଞା ଥିଲେ ଦେବବ୍ରତ।
ନିଜ ପିତା ନାଇଁ, ତାଙ୍କର
ତ୍ରୟାରୁଣ
ସତ୍ୟବ୍ରତ ସାର୍।
ତ୍ରିଶଙ୍କୁଙ୍କର ନାଁ ଥିଲା ସେଇଟା, କିନ୍ତୁ ନିଜ ପିତା ନିଜ ପୁତ୍ର ତ୍ରିଶଙ୍କୁକୁ ତିନିଟା ପାପ କରିବା ପାଇଁ ତ୍ରିଶଙ୍କୁ ନାଁ ଦେଇଥିଲେ। ପୁରାଣ ଅନୁସାରେ ଅନରଣ୍ୟ ଏବଂ ଭାଗବତ ଅନୁସାରେ ତ୍ରିବନ୍ଧନ, ଦିଟା ପ୍ରମାଣ ଠିକ ଅଛି।
ହ୍ୟାଲୋ ସାର୍ ତ ତାଙ୍କୁ ପଚାରିଲେ। ବହି ହଉଛି ଶୈବ ଚନ୍ଦ୍ରିକା କିମ୍ବା ପୁରାଣ ଗଣ୍ଠି ବହି। କେଉଁ ଚଣ୍ଡାଳର କନ୍ୟା ଗୋଟିଏ ଦନ୍ତା ହାତୀକୁ ଧରି ତା ଦାନ୍ତରେ ଦୋଳି କରିକିରି ଖେଳୁଥିଲା, ସେ ଚଣ୍ଡାଳ କିଏ, ସେ କନ୍ୟା କିଏ?
ହଁ, ତମେ।
ସାରେ, ଚଣ୍ଡାଳଟା ସାରେ ହଉଛି ନିଜେ ସାରେ ସ୍ତ୍ରୀଟା ହଉଛି ସାରେ ପଦ୍ମାବତୀ, ଚଣ୍ଡାଳଟା ସାରେ ହଉଛି ସାରେ ଟିକେ ମନେ ପଡୁନି ସାରେ, ଚଣ୍ଡାଳ ସାରେ ହଉଛି କୁମୁଦ ଚଣ୍ଡାଳ ସାରେ।
ଠିକ ଅଛି। ଯାହା ଜାଣିଥିଲ କହିଲ। ହ୍ୟାଲୋ ସୁନାଇପାଳ।
ଆଜ୍ଞା, ତାଙ୍କ ସ୍ତ୍ରୀ ନା ସୌଦାମିନୀ, ଚଣ୍ଡାଳ ହେଲେ ଧନେଶ୍ୱର ଚଣ୍ଡାଳ।
ଉଭୟଙ୍କର ଉତ୍ତର ଭୁଲ। ଉତ୍ପଳ ଚଣ୍ଡାଳ କନ୍ୟା ହଉଛି ସୁରତ ମଞ୍ଜରୀ। ହେଲା ମା ମାନେ, ତୁଳସୀ ଓ ବଳରାମଙ୍କର ଯୁଗ୍ମ ବିଗ୍ରହ ମନ୍ଦିରକୁ କେଉଁ ଚଣ୍ଡାଳୁଣୀ ନୀତି ପ୍ରତିଦିନ ଝାଡୁ କରେ? ତମେ ଆଗ ଆଇଛ।
ସାରଙ୍କର ସାଉଣ୍ଡ ଟିକେ ବଢାନ୍ତୁ।
ହ୍ୟାଲୋ।
କୁହ ଉତ୍ତରଟା।
ଆଉଥରେ ସାର୍ ଟିକେ ପ୍ରଶ୍ନ।
ହଁ?
ଆଉଥରେ ପ୍ରଶ୍ନ।
ହ୍ୟାଲୋ, ହଁ, ବାଗୁଆଟେ ଧରିଛି ସବୁଟା ହେଲେ କଣ ହବ? ସାବିତ୍ରୀ ଇଏ ଆମର।
ବଳରାମଙ୍କୁ ଆମ ବୃନ୍ଦାବତୀ ଗୋଟେ ମନ୍ଦିରରେ ପୂଜା ପାଉଛି, କେଉଁ ଚଣ୍ଡାଳୁଣୀ ଝାଡୁ ଆଜ୍ଞା, ପଦ୍ମାବତୀ।
ବାସ୍ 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 ବାସ୍। ଇଏ?
ଆଜ୍ଞା, ସାବିତ୍ରୀ ବା ସବିତା।
ସାବିତ୍ରୀ।
ଆଜ୍ଞା।
ହେଲା, ଉଭୟ ଭଲ ସୁଆଙ୍ଗ ପ୍ରଦର୍ଶନ କଲ, କିନ୍ତୁ ୟା ପରଠୁ ଦର୍ଶକ ବନ୍ଧୁମାନେ ଟିକେ ଶୁଣି ପାରୁନାହାନ୍ତି। ଟିକେ ବାଦ୍ୟକାର ଚିପିଣା ବେଶୀ ହେଇଯାଉଛି, ଗୀତ ଗାଇଲା ବେଳେ କ୍ୟାସିଓ ଗୀତ ଘୁରେ ହେଇଯାଉଛି। ଆଉ ଯୋଉ କଳାକାର ଆସିଛନ୍ତି, ନାମୀ ଦାମୀ କଳାକାର, ମୁହଁ ଦୁଶୁନି, ଏଇ ଖୋଲା ନାଗି ସବୁବେଳେ ରହିବ। ବଡ ଖୁସି ଲାଗୁଛି। ଏ ମଞ୍ଚ ଢେଙ୍କାନାଳ ଜିଲ୍ଲାରେ ଅନ୍ୟତମ, ଏଭଳିଆ ଦର୍ଶକ ବି ଅନ୍ୟତମ। ଦର୍ଶକ କେତେ ନିରାପଦରେ ବସିଛନ୍ତି, ବହୁତ ବହୁତ ଖୁସି ଲାଗୁଛି। ମୁଁ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଉଭୟ କଳାକାରଙ୍କ ପାଇଁ, ଦର୍ଶକ ବନ୍ଧୁମାନଙ୍କ ପାଇଁ ଏକାଳେ ଗୋଟେ ଦେଖିଆ ହରିବୋଲ ପଡୁ।
ହରି।
ଆଚ୍ଛା, ମୋ ମା ମାନେ ଆଜି କଣ ରାଗି ଗାଇଛ? ହୁଳହୁଳି ପକେଇବାନି? ମୋ ମା ମାନେ ଦେଖିବା ଗୋଟେ ହୁଳହୁଳି ପକେଇ ଦେଖା ଥରେ। ଏଥିରୁ ଜଣା ପଇଲା 100ରୁ 50 ମା ବେଡି ଜାଣି ହୁଳହୁଳି ଜାଣିନାହାନ୍ତି। ଟିକେ ହୁଳହୁଳିଟା ଜୋରେ ପଡୁ। ଶୁଣ, ଏବେ ଉଭୟ ଚିନ୍ତା କର, ସ୍ପିକର କିଏ କିଏ ଆମକୁ ଦବ? ଆମେ ତମ ତାଙ୍କୁ ମାଗିକିରି ଦୟାରେ କରିବାଟା ଭଲ ଲାଗିବନି। ଏଇଟା ରଖିବୁ।
ଆଉ
ଆପଣମାନେ ବିଦାୟ ନିଅନ୍ତୁ ବର୍ତ୍ତମାନ। ଦେବ ଦେବ ମହାଦେବ।
ଆଗ ସୈନ୍ୟ ଆସୁ।